ହରି ଓମ୍। ନମସ୍କାର ବନ୍ଧୁମାନେ, ମୋର ଏହି ଜ୍ୟୋତିଷ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବୁ ଯେ କିପରି ଗୋଟେ ମଣିଷ ନିଜ ଭାଗ୍ୟ ନିଜେ ଲେଖୁଛି। ଆପଣ ଜାଣିଛନ୍ତି କି ମଣିଷ ନିଜ ଭାଗ୍ୟ ନିଜେ କିପରି ଲେଖୁଛି? ଭାଗବତରେ ସ୍ପଷ୍ଟ ଲେଖାଯାଇଛି, ଯେ କର୍ମ କରିବେ ସେହି ଫଳ ପାଇବେ। ଆମେ ଅନେକ ସମୟରେ କହୁ ଯେ ମୋର ଭାଗ୍ୟ ଖରାପ, କିନ୍ତୁ ଭାଗବତ କ'ଣ କହୁଛି? ଭାଗ୍ୟ ଖରାପ ନୁହେଁ, କର୍ମ ଖରାପ ହେଉଛି। ଭଗବାନ ଆମକୁ ସ୍ୱାଧୀନତା ଦେଇଛନ୍ତି ଭଲ କିମ୍ବା ଖରାପ କରିବା ପାଇଁ। ଭାଗବତରେ ସ୍ପଷ୍ଟ କୁହାଯାଇଛି, ମଣିଷ ନିଜ କର୍ମ ଦ୍ୱାରା ବନ୍ଧନ ଓ ମୁକ୍ତି ଉଭୟ ପାଏ। ଯଦି ଆପଣ ସତ୍ୟ ପଥରେ ଚାଲିବେ, ତେବେ ଆପଣଙ୍କ ଜୀବନ ଶାନ୍ତିମୟ ହେବ। ଯଦି ଆପଣ ଅନ୍ୟମାନଙ୍କୁ ଠକିବେ, କଷ୍ଟ ଦେବେ, ତେବେ ସେହି ଫଳ ଫେରି ଆପଣଙ୍କୁ ହିଁ ମିଳିବ। ଏହି ଜଗତରେ କିଛି ଲୁଚି ନାହିଁ, ଭଗବାନ ସବୁ ଦେଖୁଛନ୍ତି। ଆପଣ ଏକା ଥିଲେ ମଧ୍ୟ ଆପଣଙ୍କ ପ୍ରତ୍ୟେକ କର୍ମ ଲେଖାଯାଉଛି। ସେଥିପାଇଁ ଆଜିଠାରୁ ସଚେତନ ହୁଅନ୍ତୁ। ଭାଗବତରେ ଏକ ଶ୍ଲୋକ ଲେଖା ଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଏହାର ଅର୍ଥ କ'ଣ ଜାଣିଛନ୍ତି ବନ୍ଧୁମାନେ? ଆପଣଙ୍କ ଅଧିକାର କର୍ମ ଉପରେ ଅଛି, ଫଳ ଉପରେ ନୁହେଁ ବନ୍ଧୁମାନେ। ହେ ଜଗନ୍ନାଥ, ତୁମେ ମୋର ଭରସା, ତୁମ ନାମରେ ମୋର ସବୁ ଆଶା। ଯେଉଁ ଲୋକ ଭଗବାନଙ୍କୁ ଭରସା କରେ, ସେ କେବେ ଭୁଲ ପଥରେ ଯାଏ ନାହିଁ ବନ୍ଧୁଗଣମାନେ। ତାହେଲେ ବନ୍ଧୁଗଣମାନେ, ଭଲ ଭାଗ୍ୟ ପାଇଁ ଆମେ କ'ଣ କରିବା ଉଚିତ ନା, ପ୍ରଥମତଃ ପ୍ରତିଦିନ ଭଗବାନଙ୍କୁ ସ୍ମରଣ କରନ୍ତୁ, ସତ୍ୟ ପଥରେ ଚାଲନ୍ତୁ, ଅନ୍ୟଙ୍କୁ ସାହାଯ୍ୟ କରନ୍ତୁ, ଭକ୍ତିଭାବ ରଖନ୍ତୁ। ଏହିସବୁ ଛୋଟ କାମ ଆପଣଙ୍କ ଭାଗ୍ୟ ବଦଳାଇ ଦେବ ବନ୍ଧୁଗଣମାନେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ଏବେ ସବୁ ମିଶିକି ଭଗବାନଙ୍କ ନାମ ଦେବା। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତ ଦର୍ଶକ ବନ୍ଧୁମାନେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଦୟାକରି ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ହର ହର ମହାଦେବ।